ଗର୍ଭବତୀ ନାବାଳିକାକୁ ଜିଅନ୍ତା ସମାଧି ଉଦ୍ୟମ। ଜଗତସିଂହପୁର ଜିଲ୍ଲାରେ ଥମୁନି ଦୁଷ୍କର୍ମ ମାମଲା। ପୁଣି ଥରେ ଘଟିଛି ଏକ ଜଘନ୍ୟ କାଣ୍ଡ। ଜଣେ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଓ ପରେ ଗର୍ଭବତୀ ହୋଇଥିବା ଜାଣିବା ପରେ ତାଙ୍କୁ ଜିଅନ୍ତା ମାଟି ତଳେ ପୋତି ଦେବାକୁ ଉଦ୍ୟମ। ଦୁଇ ଭାଇ ମିଶି ନାବାଳିକାକୁ କଲେ ଗର୍ଭବତୀ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। ସୂଚନା ଅନୁଯାୟୀ, କୁଜଙ୍ଗ ଥାନା କାଠକୋଟ ପଞ୍ଚାୟତ ବାଣେଶ୍ୱରା ଗ୍ରାମର ଦୁଇ ଭାଇ ଭାଗ୍ୟଧର ଦାସ ଏବଂ ପଞ୍ଚାନନ ଦାସ ମିଶି ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ନାବାଳିକାଙ୍କୁ ଯୌନ ଶୋଷଣ କରି ଆସୁଥିଲେ, ଯାହାଫଳରେ ବର୍ତ୍ତମାନ ନାବାଳିକା ଜଣକ 7 ମାସର ଗର୍ଭବତୀ ହୋଇଥିବା ବେଳେ ଘଟଣାକୁ ନେଇ ନାବାଳିକାଙ୍କ ବାପା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ କୁଜଙ୍ଗ ପୋଲିସ ଅଟକ ରଖି ଘଟଣାର ଅଧିକ ଛାନଭିନ କରିବା ସହ ନାବାଳିକାଙ୍କ ଡାକ୍ତରୀ ମାଇନା କରାଇଥିବା ସୂଚନା ମିଳିଛି। Bureau report, Konark news 24।